ମାନସିକ କରିକି ମତଲବ ମନ୍ନତ ମାଗି ବାନ୍ଧା ହୁଏ ନା, ବଟ ଗଛରେ କି ମତଲବ ପାଖ। ତ ଠାକୁର ପୁରୀ ମନ୍ଦିର ଆଣିଥିଲେ ଜଗନ୍ନାଥ ଠାକୁର। ଆଜି ମନ୍ଦିର, ରାମ ମନ୍ଦିର ଆଜି ପ୍ରତିଷ୍ଠା ହଉଛି, ଶିଳାନ୍ୟାସ। ତ ଆଜି ଆମ ଘର ଘର ଦିୱାଲି ମନାଇବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଫେବୃଆରୀ 13 ତାରିଖ। ତ ଭିଡ଼ିଓ ତ ମତଲବ ପହଞ୍ଚିନି ତ ମୁଁ କେତେ ଦିନ ଆଣି ତ ଭିଡ଼ିଓ ପୋଷ୍ଟ କରିପାରୁନି। ତ ଆଜି ଭିଡ଼ିଓ ଅଛି ପୁରାନା ଭିଡ଼ିଓ, ଆଉ ଯାହାକି ନଣନ୍ଦ ଘର ପ୍ରୋଗ୍ରାମ୍ ସରିଯାଇଥିଲା, ତାପରେ ଆମ ଘରକୁ ଆସିଲୁ। ଆଉ ଘର କ'ଣ କ'ଣ କେମିତି ପୂଜା ପାଠ କରିଲି, ଆଉ ଘର କେମିତି ମଜାମସ୍ତି ଯାଆଙ୍କ ସାଥିର, ପିଲାମାନଙ୍କ ସାଥିର, ଆଉ ନିଜ ଶାଶୁ ଘର। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ। ରିଷି, ରିଷି ଠିଆ ହେଇଛି ମନ୍ଦିର, ତୁଳସୀ ମନ୍ଦିର। ଆମର ସକାଳୁ ସକାଳୁ ଫୁଲ ତୋଳା ହଉଛି, ପୂଜା କରି ପୂଜା ଚନ୍ଦନେଶ୍ଵର ମନ୍ଦିର।
ଲଗି ଅଛି, ନଡ଼ିଆ ଗଛ ଗୁଡ଼ାରେ ଲଗି ଅଛି।
ବାବା କେଇଠି ଦିଶୁନି।
ନଡ଼ିଆ ଗଛ ଗୁଡ଼ା।
ବାବା କେଇଠି?
ନଡ଼ିଆ ଗଛ ଗୁଡ଼ାରେ ଲଗିଯିବୁ। ହଁ, ସେଇଟା ତ ପଳେଇଦେବୁ ଝାଟିଆ।
ଏଇ ପାଖ। ହଁ ମାମା, କୋଉଠି ଯିବ? କୋଉଠି ଯିବ?
इसका जुराब गीला हो गया।
खेलने दो और एक कर लेगा।
ସେଇ ଗଛରେ ଯେତେ ଫୁଲ ଅଛି ସବୁ।
डांस करो, डांस करो और डांस करो।
इसी देख, ऐसे डिक चिक डिक चिक डिक चिक डिक चिक। गेंदे का फूल।
ହଁ। ଆମ ସାଙ୍ଗମାନଙ୍କ ଏତେ ସାରା ଫୁଲ ଅଛି ସାଙ୍ଗମାନଙ୍କ ପାଇଁ, ନାଇଁ କି? ହଁ ଦାଦା।
हाँ।
ଏ ପାଖକୁ କେତେ ଫୁଲ ହେଇଛି।
हाँ।
ଏ ବାବୁ। ହଁ, वो ऐसे उधर उधर हो रहा है। ତ ଆମର ଚନ୍ଦନେଶ୍ୱର ମନ୍ଦିର ପୂଜା କରିକି। ଦେଖି ଅଛି, ଧୀରେ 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 ଧୀରେ। ତ ଆମେ ଫୁଲ ତୋଳିବା ହେଲା। କିସ କରିବ ବାବା? ବାବା, ବାବା କାଇଁ? ବାବା କାଇଁ? ହଁ, କେତେ ଫୁଲ ହେଇଛି, ନମ ନମ କରିବା ହେଲା। ଏବେ ପୂଜା କରିବା, ଫୁଲ ତୋଳା ସରିଗଲା।
ये वाला पीला फूल कौन सा है?
कौन सा?
पीला पीला।
ये गेंदे का फूल है।
अच्छा, उग रहा है।
ये तो।
ये उग रहा है गाइस।
चलो, आ पड़ी पड़ी।
चलो रे, चलो रे, चलो चलो चलो।
चलो।
चलो, डिक चिक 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 बूम।
दे बाबू दिखा। हाँ, छीक दिया।
मैंने।
छीक दिया। दादू, दादू, दादू किसे? दादू, दादू।
दादू, दादू, दादू के पास जा।
दादू।
आ, दादू। आ, चल आ।
ଅଛି ଯେ ବୈଠା ତେଲ।
आ आ आ।
ଏ ବୈଠା ସାରା ଦିନ ଜଳିବ।
जे जे।
ଭଲକି ପୂଜା କରିବ।
जय करो।
ରାମ ମନ୍ଦିର ପୂଜା ହଉଛି, ସବୁ ଘର ଘର ପୂଜା ହଉଛି।
ହାଇ बोल दो, हाय बोल दो।
हाय।
बोलो।
ସବୁ କହିବ।
हाय। ओ मोटे सुनी। हाय, कैसे हो? ठीक हो?
ର ମାମା ଅଛି, ଯିବ ମାମା ଯାଇଛି ଜଣା, ମାମା ଜଣା ଯାଇଛି ଜାଣୁନି।
दादू तो मम्मी को।
ତ ଠାକୁର ପୁରୀ ମନ୍ଦିର ଆଣିଥିଲେ ଜଗନ୍ନାଥ ଠାକୁର। ଆଜି ମନ୍ଦିର, ରାମ ମନ୍ଦିର ଆଜି ପ୍ରତିଷ୍ଠା ହଉଛି, ଶିଳାନ୍ୟାସ। ତ ଆଜି ଆମ ଘର ଘର ଦିୱାଲି ମନିବ।
ଘର ଘର ବୈଠା ଜଳିବ, ଧୂପ ଜାଳିବ, ପୂଜା ଘର ବସିକି ପୂଜା କର, ତେବେ ଯାଇ ଭକ୍ତ। ଖାଲି ମନ୍ଦିର ପୂଜା ହୁଏ ନାହିଁ, ଘର ପୂଜା ବି।
ଏ ବୈଠାରେ କି ଇଏ ତେଲ ଦେଇଦେବି ତ?
ପୁରା ତେଲ ଦେଇଦିଅ।
ନାଇଁ, ମୋଟା ହେଇଯିବ।
ओए ओए,
ବେଶୀ ମୋଟା ହେଇଯିବ, ଇଏ ତେଲ ବେଶୀ ପଡ଼ିବ। ଗୋଟେ ଖଇ କରିଦିଅ। ବେଶୀ ତେଲ।
ओए, मेरे को मारा क्यों? हाँ, क्या दादा?
35 साल का म्यूजिक करियर में इससे बड़ा एक आशीर्वाद मुझे मिला नहीं।
नहीं टीची। ओए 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 ओए।
ବାବୁ।
कितने टाइम लगेगा तेरे आ रहा है? 10 मिनट दूंगा। जल्दी आ, जल्दी आ, बोल।
आजा आ।
चलो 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 चलो।
इधर आ।
और मैं थोड़ा हनुमानगढ़ी भी गया था और
बस, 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 हाथ ଦବନି। ଏଇ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
बसो। उधर बैठो ना।
ଦିନ ଖିଆ ହଉଛି, ନହେଲେ କରିଦେବି
ना। क्या कर दो?
मंदिर में भगवान का अर्चन, पूजन, वंदन करेंगे और भगवान से कृपा याचना करेंगे। सब भक्तगण एक होकर के, मिल करके, एकजुट होकर के राममय हो रहे हैं और भगवान श्री रामचंद्र का प्राण प्रतिष्ठा का महोत्सव मना रहे हैं।
आ ऋषि।
आ बाबू।
ऋषि, आजा धीरे। धीरे धीरे, इधर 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 ऋषि, इधर।
इधर इधर इधर।
जाओ।
इधर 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 इधर। हाँ ओए।
नहीं ऋषि, नहीं नहीं, गंदी बात। दादा, दादा इधर है।
हाँ, ନମ କର, ନମ। ହଁ, ନମ। ଓହୋ।
ନମ ହରିକି ନମ।
ହଁ, ମୋ ଗୋଡ଼ ଛୁଇଁ ଦେଖ।
ହଁ, ଗୋଡ଼ ଛୁଇଁ।
ମୋ ବାବା।
ଭାଇ, ଭାଇ, ଗୋଡ଼ ଛୁ।
ନମ କରି ଗୋଡ଼ ଛୁଇଁ ଦଉଛି।
ଭାଇ ଗୋଡ଼ ଛୁ, ଭାଇ ଗୋଡ଼ ଛୁ।
ନମ କରି ଗୋଡ଼ ଛୁଇଁ। ଦାଦା, ଦାଦା।
ନମ କର।
ଦାଦା।
ନମ।
ଓହୋ ଓ।
ନାଚ ନାଚ, ଏ ନାଚ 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 ନାଚ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବୁ, ବୋଲ ଦେ,
ई डिक चिक डिक चिक डिक चिक। ऋषि नमो।
नमो गला देख रहा ना।
ओ जय श्री राम बोला।
जय श्री राम।
ମୋବାଇଲ ଜୟ ଶ୍ରୀ ରାମ। ମୁଁ ତ ଦଉଛି, ସେ ଆସିକି ପାଦ ଛୁଇଁଲା।
मेरा भी।
Mummy, mummy, mummy.
Mummy.
Mummy, ଏଠି, mummy, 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 mummy. ନମୋ କର। ଓ ମୋ ବାବା, ମୋ
ए डिक चिक डिक चिक।
ଜୟ ଶ୍ରୀ ରାମ, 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 ଜୟ ଶ୍ରୀ ରାମ। ଏ ଚମ୍ପା ଗଛଟା ବଢ଼ିଆ।
ଦେଖିପାରୁଥିବେ, ଏଠି ତ ମୁଁ ତୋଳିଲେଲି, ବେଲପତ୍ର ତୋଳୁଥିଲି, ଯାଇକି ମନ୍ଦିର ଯିବା। ଆଉ ଏବେ ଚନ୍ଦନେଶ୍ୱର ମନ୍ଦିର ବାହାରିଲୁ ସମସ୍ତେ। ତ ଏଠି ଦେଖନ୍ତୁ, ସବୁ ଗାଁ ଲୋକ ଆସିଛନ୍, କାହିଁକି ନା ଆଜି ହେଉଛି ରାମ ଉତ୍ସବ। ତ ସବୁ ଘର ମତଲବ ଗାଁ ଗାଁ ମହୋତ୍ସବ ହେଉଛି। ତ ସବୁ ଚାଉଳ, ଡାଲି, ନଡ଼ିଆ ଯିଏ ଯେମିତି ଖୁସିରେ ପଇସା ଦଉଛନ୍। ତ ଏଠି ନିମନ୍ତ୍ରଣ କରିକି ଗଲେ ଯେ ଖରାବେଳେ ରୋଷେଇବାସ କରିବେନି, ଗାଁର ସବୁ ଖାଇତେ ଆସିବେ। ତ ଆମେ ମନ୍ଦିର ବି ବାହାରିଲୁ ଘର ପୂଜା ସାରିକି, ଆଉ ଆମର ଏବେ ମନ୍ଦିର ଯିବୁ। ଆଉ ଦେଖନ୍ତୁ, ଗାଁ ଲୋକ ଆସିଛନ୍, ସବୁ ଚାଉଳ ନେଇକି ଗଲେ। ତ ସବୁ ମତଲବ ଭାତ ବନ୍ଦ କରିଗଲେ ଯେ ଗାଁର ସମସ୍ତେ ମତଲବ ଭାତ ସମସ୍ତେ ଘର ପୁରା ଭାତ ବନ୍ଦ, ସମସ୍ତେ ଖାଇତେ ଆସିବେ। ଆଉ ମନ୍ଦିର ହେଉଛି ସବୁ। ଚାଲନ୍ତୁ। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଗଲୁ। ତ ଆମେ ବାହାରିଲୁ ଚନ୍ଦନେଶ୍ୱର ମନ୍ଦିର। ତ ସମସ୍ତେ ଭାଣିଜୀ, ଝିଅ, ମୁଁ ଆଉ ଦୌର ପୁଅ, ତ ସମସ୍ତଙ୍କୁ ନେଇକି ଆମେ ଚାଲିଲୁ ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର। ଆଉ ଦେଖନ୍ତୁ, ଆଗରେ କିଏ ଭାଣିଜୀ ଆଉ ଝିଅ ସ୍କୁଟିରେ ଚାଲିଛି। ଆଉ ଦେଖନ୍ତୁ, ସେଠି ପିଲାମାନେ ଚିଲଉଛି, ଚିକୁଛି, ଆଉ କେମିତି ଏମିତି ପାଖକୁ ଆସିଲା କେମିତି ହବ।
आ खुशी दीदी, खुशी दीदी।
ट्यूशन है, ट्यूशन। चलो चलो, मैं गुरुवार जाइए क्यों?
पापा सुबह के 12 बजे जाएंगे।
हाँ?
अभी के 12 बजे तो 12 तो बजने वाले हैं।
ଭାଣିଜୀ ଆଉ ଝିଅ ଚାଲିଛି। बच्चा बच्चा।
जय जय श्री राम बोली गो।
ମନ୍ଦିର ଆଜି ମାନେ ରାମ ମନ୍ଦିର ଉତ୍ସବ ପାଇଁ ବହୁତ ଭିଡ଼ ଆଜି। ପୁରା ସେ ମନ୍ଦିର ସେ ପୁରା ଫୁଲ ଫୁଲ ସଜା ପୁରା। ପ୍ରସାଦ ଲବା, ତାପରେ ମନ୍ଦିରକୁ ଯିବା। ଭିଡ଼ ତ ବହୁତ, ଆମର ମାନେ ପୂଜା ଦେବା ମାନେ ଟେନସନ୍ ଆସିଲାନି, ଏତେ ଭିଡ଼। ଫଳ ଫଳ ଲବା ଏଠି। ଫୁଲଟା ଢାଳି ଦିଅ, ଫୁଲଟା ଏଇଟା ଢାଳି ଦିଅ। ଆମେ ଚାଲିଲେ ପୂଜା ଲଗତେ ବାବା ଚନ୍ଦନେଶ୍ୱର ପାଖକୁ। ମତଲବ ଏଠି ପୂଜା ଲଗେଇ ଗଲେ ଇଏ ବାହାରିବେ, ଦିଲ୍ଲୀ ପଳେଇବେ ଇଏ ଏକଲା, ଆମର ଯିବା ହପ୍ତେ ପରେ।
ପଲିଥିନରେ
ରଖ।
ମନ୍ଦିର ଭିତରକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଗେଟ୍ ସଜାଣା ଯାଇଛି। ଆଉ ହର ଜାଗା ରାସ୍ତାରେ ବି ଆସିଲେ ଆପଣ ଦେଖିଲେ କେତେ ସୁନ୍ଦର ସାଜସଜ୍ଜା, ପୁରା ପତାକା ଫତାକା ଲଗାଣି ହେଇଛି ଦେଖନ୍ତୁ। ଆଉ ମନ୍ଦିର ବି କେତେ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ଲୋକ ପ୍ରବଳରୁ ପ୍ରବଳ ଲୋକ ଆସିଛନ୍ ମତଲବ ବାବାକୁ ଦର୍ଶନ କରିବା ପାଇଁ, ବାବା ଚନ୍ଦନେଶ୍ୱରକୁ। ଆଉ ଆମେ ବି ଚାଲିଲୁ। ଆଉ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଆଜି ମନ୍ଦିର ଯାଇକି, କାହିଁକି ଆମର ନସିବରେ ଏମିତି ମିଳେ ଯାହାକି ବର୍ଷକୁ ବେଳେ ଆମେ ଗାଁକୁ ଯାଉ ତ ବାବାକୁ ଦର୍ଶନ କରିକି ଆସୁ। ତ ବାବା ପାଖରେ ଏତିକି ମୋ ପ୍ରାର୍ଥନା, ସମସ୍ତଙ୍କୁ ଆମ ୟୁଟ୍ୟୁବର ମେମ୍ବରକୁ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ।
ମନ୍ଦିର ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି, କାହିଁକି ନା ଆଜି ରାମ ଲାଲାର ଜନ୍ମ ଶିଳାନ୍ୟାସ ଥିଲା, ତ ସେଇଦିନଙ୍କର ଭିଡ଼ିଓ।
ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା।
ଆଉ ଦେଖନ୍ତୁ, ଆମେ ଯାଇଥିଲୁ ମନ୍ଦିର, ଘରେ ପୂଜା ପାଠ ସାରିକି ଆଉ ପିଲାମାନଙ୍କୁ ନେଇକି ମନ୍ଦିର ଯାଇଥିଲୁ। ଆଉ କେତେ ପ୍ରବଳରୁ ପ୍ରବଳ ଭିଡ଼। ଆଉ ଆଜି ଯାହାକି ଥିଲା ମତଲବ ଶିଳାନ୍ୟାସ ଥିଲା ରାମ ମନ୍ଦିର ଉଦ୍ଘାଟନ ପାଇଁ, ତ ଲୋକମାନେ ସବୁ ମନ୍ଦିର ବାବା ଚନ୍ଦନେଶ୍ୱରକୁ ଦର୍ଶନ କରିବାକୁ ଆସିଥିଲା। ଦେଖନ୍ତୁ ପ୍ରବଳରୁ ପ୍ରବଳ ଭିଡ଼। ଆଉ ଏ ହେଉଛି ଆମ ଚନ୍ଦନେଶ୍ୱର ମନ୍ଦିର ଭୋଗରାଇରେ। ଆଉ ବହୁତ ମତଲବ ମନ୍ଦିର ବହୁତ ମାନ୍ୟତା ଅଛି, ଯାହାକି ଏଠି ସମସ୍ତେ ଆଧ୍ୟା ପଡ଼ନ୍ତି। ଆଉ ଏ ମତଲବ ଫୁଟା ମହାଦେବ କୁହାଯାଏ। ଆଉ ତାଙ୍କର ମତଲବ ଏତେ ଜାହିରା ଯେ ଯାହାକି ସେ ମତଲବ ଏଠି ଯାହା ଆପଣମାନେ ମନ୍ନତ ମାଗିବେ ନା ସବୁ ପୁରା ହୁଏ। ଆଉ ଦେଖନ୍ତୁ ଲୋକମାନେ ସବୁ ଆଧ୍ୟା ପଡ଼ୁଛନ୍ ଏମିତି। ଆଉ ଯିଏ ଯାହାର ସବୁ ମାନସିକ ନେଇକି ଆସିଛନ୍, ଯାହାକି ନା କିଏ ବିମାରୀର, କିଏ ପିଲାପିଲି ପାଇଁ, କିଏ ନିଜ ବହୁତ କିଛି ନେଇକି ଭଗବାନ ପାଖକୁ ଆଶା ନେଇକି ଆସନ୍। ଆଉ ଭଗବାନ ତାଙ୍କର ବି ଆଶା ପୂର୍ଣ୍ଣ କରନ୍। ଏଠି ମତଲବ ଯାହା ମାଗିବେ ଆପଣଙ୍କୁ ତାହା ମିଳେ। ଆଉ ବହୁତ ମାନ୍ୟତା ଭଗବାନ। ଆଉ ଦେଖନ୍ତୁ ଏ ଯେଉଁ ପୋଖରୀ, ଆଉ ପୋଖରୀ ବଇଲା ଆସିକି ପ୍ରସାଦ ନେଲେ ଆଉ ଗୋଡ଼ ହାତ ଧୋଇବା, ତାପରେ ଧୋଇକି ଯିବା। ଆଉ ଦେଖନ୍ତୁ ପୁରା ଭିଡ଼ କେମିତି।
मेरे को भी थोड़ा
चलो चलो।
आगे जा, आगे जा। क्या हुआ?
ସେପଟେ କଣ ଏଇ ଗୋଟେ ଦିଶିବ।
ଭିତରକୁ ଆମେ ପଶିବା। ଯିବ। ମାନସିକ କରିକି ମନ୍ନତ ମାଗି ବାନ୍ଧା ହୁଏ ନା, ଗଛରେ କି ପାଖ। କେତେ ସାରା ମନ୍ନତ କରିକି ଗୋଟେ ବାନ୍ଧି ଦିଅ ମା। ପରୀକ୍ଷାରେ ପାସ୍ ହେଇଯାଏ। ନା,
मानो कि आपकी शादी हो जाए।
ଆମର ଏଠି ନନା ପାଖରେ ପୂଜା ଲାଗୁଛି, କାହିଁକି ନା ମନ୍ଦିର ପ୍ରବଳ ଭିଡ଼, ତ ଭିତରକୁ ଯାଇ ହେଲାନି। ତ ଏଠି ବସିକି ସଂକଳ୍ପ ହେଇ ପଡ଼ିଲେ ଆଉ ପୁଷ୍ପାଞ୍ଜଳି ଦେଇଦେଲେ। ତାପରେ ମନ୍ଦିର ଭିତରକୁ ଯାଇକି ପଇଡ଼ ଢାଳିଲେ ଶିବ ମଥାର। ଆଉ ଯାହାକି ବହୁତ ଭିଡ଼ ଥିଲା, ବହୁତ ପ୍ରବଳରୁ ପ୍ରବଳ ଭିଡ଼। ତ ଏଠି ପୁଷ୍ପାଞ୍ଜଳି ଦେଉଛି। ନନା କହିଲେ ଭିତରକୁ ଯାଇକି ଏମିତି ବସିକି ପୂଜା କରିପାରିବେନି, ତ ଏଠିକି ଆସ, ଏଠି ଆସିକି ଏଠି ବସି ପୁଷ୍ପାଞ୍ଜଳି ଦେଇଦିଅ, ତାପରେ ଭିତରେ ଯାଇ ଖାଲି ପଇଡ଼ଟା ଢାଳିଦେବ। ତ ଆମେ ଏଠି ଆସିକି ପୁଷ୍ପାଞ୍ଜଳି ଦେଉଥିଲେ ଆଉ ପିଲାମାନେ ଦେଖନ୍ତୁ ଏଠି ବସିଛନ୍। ଆଉ ଏମିତି ଥିଲା ଭିଡ଼ିଓ। ତ ଆଗକୁ ଆହୁରି ବହୁତ ସାରା ଅଛି ମଜାମସ୍ତି, କାହିଁକିନା ସେ ଆଜି ପଳେଇଯିବେ ଦିଲ୍ଲୀ। ଆଉ ସେଇ ମତଲବ ଆସିଥିଲେ ଦର୍ଶନ କରିକି ସେ ଚାଲିଯିବେ, କାହିଁକିନା କାମ ଅଛି। ତ ଆମର ରହିଯିବ ଗୋଟେ ହପ୍ତା ପାଇଁ। ଆଉ ସେ ବି ଏଠୁ ଗଲେ, ପୂଜା ଫୂଜା ଦେଇକି ଗଲେ, ସେ ମତଲବ ଦିଲ୍ଲୀ ପଳେଇବେ, ଫ୍ଲାଇଟ୍ ଅଛି। ତ ସେଇ ପାଇଁ ଜଲ୍ଦି ଜଲ୍ଦି ପୂଜା ଫୂଜା ସାରି ତାଙ୍କ 12ଟା ସମୟରେ ଅଛି, ମତଲବ ଏଠୁ ଯିବେ କଲିକତା, କଲିକତାର ଫ୍ଲାଇଟ୍ ଧରି ଦିଲ୍ଲୀ ଯିବେ। ତ ସେଇ ପାଇଁ ଜଲ୍ଦି ଜଲ୍ଦି ଯାଇକି ମୁଁ ପୂଜା ଫୂଜା ସାରିଲା। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମଧ୍ୟରେ କହିବେ।